ଅସହାୟ ରାଜେନ୍ଦ୍ର ଭିନ୍ନକ୍ଷମ ମୌଳିକ ସୁବିଧାରୁ ବଞ୍ଚିତ, ପ୍ରଶାସନର ଦୃଷ୍ଟି କେବେ? ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓଡ଼ଶାଳ ଗ୍ରାମର ସ୍ୱର୍ଗତ ଶରତ କୁମାର ଜେନା ଓ ଶକୁନ୍ତଳା ଜେନାଙ୍କ ପୁଅ ରାଜେନ୍ଦ୍ର କୁମାର ଜେନା। ସେ ଜଣେ 75% ଭିନ୍ନକ୍ଷମ। 2022 ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ଦେହାନ୍ତ ପରେ ପରିବାର କହିଲେ ମା, ଅବିବାହିତ ଭାଇ ଓ ଭଉଣୀ। ଘର କହିଲେ କଚା କାନ୍ଥ, ଚାଳ ଛପର ଘରେ ବିପଦ ସଂକୁଳ ଅବସ୍ଥାରେ ପରିବାର ସାଙ୍ଗରେ ରହି ଆସୁଛନ୍ତି ରାଜେନ୍ଦ୍ର। 14 ବର୍ଷ ତଳେ ଏକ ଦୁର୍ଘଟଣାରେ ଭିନ୍ନକ୍ଷମ ପାଲଟି ଯାଇଥିଲେ। ବାପା ଦିନମଜୁରା ଥିବାବେଳେ ବହୁ କଷ୍ଟରେ ରାଜେନ୍ଦ୍ରକୁ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ, କିନ୍ତୁ ରାଜେନ୍ଦ୍ର ଭିନ୍ନକ୍ଷମ ପାଲଟି ଯାଇଥିଲେ। ସେ ସଂଘର୍ଷ ଜାରି ରଖି ବହୁ କଷ୍ଟରେ ପାଠ ପଢ଼ି ଯୁକ୍ତ 2 ପାସ୍ କରି ଏବେ ସିଟି ପ୍ରଥମ ବର୍ଷ ଛାତ୍ର। ଆର୍ଥିକ ଅନଟନ ଭିତରେ ମଧ୍ୟ ପାଠକୁ ଛାଡ଼ି ନାହାନ୍ତି ରାଜେନ୍ଦ୍ର। ସରକାରୀ ସହାୟତା କହିଲେ କେବଳ 1200 ଟଙ୍କା ଭତ୍ତା। ନା ମିଳିଛି ତାଙ୍କୁ ଖଣ୍ଡେ ଦିବ୍ୟାଙ୍ଗ ଗାଡ଼ି, ନା ମିଳିଛି ତାଙ୍କୁ ଖଣ୍ଡେ ଘର, ନା ପରିବାରକୁ ମିଳିଛି ଖଣ୍ଡେ ଆବାସ ଯୋଜନାରେ ଘର। ରାଜେନ୍ଦ୍ର ଜଣେ ଦୁର୍ବଳ ଯୁବକ ଥିବାରୁ ସେ ବ୍ୟାଟେରୀ ଚାଳିତ ଗାଡ଼ି ଖଣ୍ଡେ ପାଇଁ 14 ବର୍ଷ ଧରି ବାରମ୍ବାର ବ୍ଲକରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ବ୍ୟାଟେରୀ ଚାଳିତ ଗାଡ଼ିଟିଏ ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇ 5 କେଜି ଚାଉଳ ପାଉଛନ୍ତି, କିନ୍ତୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବାକୁ ବାରମ୍ବାର ଅନୁରୋଧ କରି ଆସୁଥିଲେ ବି ସରକାରୀ ସ୍ତରରେ କେହି ଶୁଣୁନଥିବା କହିଛନ୍ତି ରାଜେନ୍ଦ୍ର। ସବୁ ପରେ ବି ନିଜର ସଂଘର୍ଷ ଜାରି ରଖିଛନ୍ତି ରାଜେନ୍ଦ୍ର। ସବୁ ପ୍ରତିକୂଳ ସତ୍ତ୍ୱେ ସେ ନିଜର ବିଶ୍ୱାସ ହରାଇ ନଥିବା କହିଛନ୍ତି। କେବେ ମିଳିବ ତାଙ୍କୁ ସରକାରୀ ସ୍ତରରେ ଅନ୍ୟାନ୍ୟ ମୌଳିକ ସୁବିଧା, ଏହାପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସେ ନିବେଦନ କରିଛନ୍ତି।
ମୁଁ ମଧୁସୂଦନ ଜେନା, ଓଡ଼ିଶା ଗ୍ରାମ ପଞ୍ଚାୟତ ଓଡ଼ିଶାର। ରାଜେନ୍ଦ୍ର ଜେନା ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍। ସେ ଆଜକୁ 10-12 ବର୍ଷ ହେଲା ତାର ହାତ ଏବଂ ଗୋଡ଼ ଦୁଇଟା ଯାକ ଅଚଳ। ବର୍ତ୍ତମାନ ସେ ସରକାରୀ ସାହାଯ୍ୟରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ। ଆମେ ବହୁତ ସମୟରେ ତାକୁ ସରକାର ସାହାଯ୍ୟ କରିବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ଆମେ ବିଫଳ ହେଇଛୁ। ସେ ବି ବର୍ତ୍ତମାନ ବହୁତ ବ୍ଲକ ଯାଇଛି। ବ୍ଲକ ଗଲା ପରେ ତାଙ୍କୁ ବି କିଛି ସୁବିଧା ସେମିତି ମିଳିନାହିଁ। ତେଣୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ଚାଳ ଘରେ ରହୁଛି। ସରକାରୀ ସାହାଯ୍ୟ ସରକାରଙ୍କ ଠାରୁ କିଛି ସେମିତି ତାଙ୍କୁ ଘର ମିଳିନାହିଁ ଏବଂ 1200 ଟଙ୍କା ଯାହା ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଉଛି, ଯାହାଦ୍ୱାରା କି ତାକୁ ତାର ପାଠପଢ଼ା ଏବଂ ଅନ୍ୟାନ୍ୟ ଘର ଖର୍ଚ୍ଚର ବହୁ ଅସୁବିଧା ସେ ଚଳୁଛି। ତେଣୁ ତାଙ୍କ ପରିବାରରେ ମଧ୍ୟ ସେମିତି କିଛି ଚଳଣି ସୁବିଧା ନାହିଁ, ଯେଉଁଟାକି ତାଙ୍କର ଭାଇ ଏବଂ ଆଉ ଗୋଟେ ଭଉଣୀ ଅଛି, ଯାହାକି ସେମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଅଚଳ, ମାନେ ତାଙ୍କର ସେମିତି ରୋଜଗାର କିଛି ନାହିଁ, ଯାହାଦ୍ୱାରା କି ସେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛି। ତେଣୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ ତାକୁ କିଛି ସରକାରୀ ସାହାଯ୍ୟ ଦେଲେ ରାଜେନ୍ଦ୍ର ଏବଂ ତାଙ୍କ ପରିବାର ନିଶ୍ଚିତ ତାଙ୍କ ସୁବିଧା ସେମାନେ ପାଇପାରନ୍ତେ ଏବଂ ସେ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ବହୁ ଉଜ୍ଜଳ ହୋଇପାରେ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଏପରି ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ସରକାରୀ ସାହାଯ୍ୟ ନିଶ୍ଚିତ ମିଳିବା ଦରକାର ଏବଂ ସରକାରଙ୍କୁ ଆମେ ଆପତ୍ତି ଏବଂ ଗୁହାରି ଜଣାଉଛୁ ଯେ ସରକାର ତାଙ୍କୁ ସାହାଯ୍ୟ କରନ୍ତୁ।
ନାଁ କ'ଣ? ଏଇ ଯେଉଁ ତମର ପୁଅ କିଏ?
ପୁଅ ପରା ରାଜେନ୍ଦ୍ର ଜେନା।
କ'ଣ ହେଇଛି ତାର?
ତାର ଏଇ ହ୍ୟାଣ୍ଡିକ୍ୟାପ୍ ତ, ପଡ଼ିକିରି ସ୍ପାଇନାଲ୍ କର୍ଡ଼ ମାଡ଼ ହେଲା ପରେ ତାର ଗୋଡ଼ ହାତ କିଛି କାମ କରୁନି ଆଉ ଦୁର୍ବଳିଆ ହେଇକି ରହିଛି ଆଉ।
କେତେ ବର୍ଷ ହେଲାଣି?
ହେଇଗଲାଣି 12 ବର୍ଷ ଆଉ।
ସରକାରୀ ସହାୟତା?
କିଛି ନାହିଁ, ସରକାର ସହାୟତା କିଛି ନାହିଁ। ଖାଲି ଯାହା ଭତ୍ତା ଛଡ଼ା ଆଉ କିଛି ନାହିଁ। ତାର ଚାଉଳ କିମ୍ବା ଘର କିମ୍ବା ଆଉ ଗାଡ଼ି ଫାଡ଼ି ଏଗୁଡ଼ା ବାଡ଼ି କିଛି ନାହିଁ ତାର, କିଛି ନାହିଁ। ସବୁ ହାତରୁ ଦେଉଛୁ, ହାତରୁ ବି ପରିଶ୍ରମ କରି ଏପଟ ସେପଟ କରି ଛୁଆକୁ ପାଠ ପଢ଼ାଉଛୁ। ମା ଛୁଆ ତ ଏଇ ରହିଛି ଆଉ ଝିଅ ପୁଅ ତ ରୋଜଗାର ହେଇନାହାନ୍ତି ଆଉ ବାପ ତ ନାହିଁ, ଚାଲିଯାଇଛି। ଦୁଃଖ କଷ୍ଟରେ ତାକୁ ଚଲେଇଛି। ଯେତେ ବାଟ ପାରି ମା ଅଛି ଯେତେବେଳେ ଛୁଆଙ୍କୁ ଦୁଃଖ ଦେବି, ଯାହା ପାରୁଛି ନେଇକି ଚାଲିଛି। ଘର ବି ନାହିଁ, ଚାଳ ଘର ଏଇ ଭଙ୍ଗା ଘର ପଡ଼ିଛି।
କେହି ସରକାରୀ ବାବୁ ଆସିଛନ୍ତି?
ନା।
କେହି ଆସିକି ବାବଦରେ କେହି କିଛି?
କିଛି ନାହିଁ, କିଛି ନାହିଁ। ଯେତେ ବି ଆପ୍ଲିକେସନ୍ ବି ଦେଇଛି, ବ୍ଲକରେ ବି ଜଣେଇଛି, ସେ ବି ଆମର ସାମ୍ବାଦିକ ବି ଆସିକି ଯାଇଛି, ସେ କେହି କିଛି ଦେଇନାହାନ୍ତି।
କ'ଣ କହିବେ ସରକାରକୁ?
ଜଣାଉଛୁ ସରକାରଙ୍କୁ ଯେ କିଛି ସାହାଯ୍ୟ କରନ୍ତୁ। ଆଉ ଛୁଆଟା ଛୋଟ ଛୁଆଟା ଏମିତି ଦୁଃଖରେ ରହିଛି, ତାକୁ ଏମିତି ପାରେନି। ମା ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ କେମିତି ତାକୁ ଦୁଃଖରେ ଇଏ କରିକି ମୁଁ ଯିବା ପୂର୍ବରୁ ତାର କିଛି ବ୍ୟବସ୍ଥା କରିକି ଯିମି ନା ଆଉ। ସାହାଯ୍ୟ କରନ୍ତୁ ସରକାର। ମୋ ତ ଇନକମ୍ କିଛି ନାହିଁ କି ଛୁଆର ବି କିଛି ଇନକମ୍ ନାହିଁ। କେମିତି ତାକୁ ମଣିଷ କରିକି ବଡ଼ ଦାଣ୍ଡରେ ଠିଆ କରିକି, ତାର ତ ଭବିଷ୍ୟତ ଲମ୍ବା ପଡ଼ିଛି ନା।
ତା ଭବିଷ୍ୟତରେ ମୋତେ ଦେଖିବାକୁ ପଡ଼ିବ, ମୋର ତ ସରିଗଲାଣି ସବୁ।
ଦିଅନ୍ତୁ ନା।
ମୋ ନାମ ଧରଣୀଧର ଜେନା, ଗ୍ରାମ ଓଡ଼ଶାଳ। ଆଉ ମୁଁ ସେ ପିଲାର ଯେ ବାପା, ବଡ଼ ବାପା।
କ'ଣ ତାକୁ କିଛି ମିଳୁନାହିଁ? କ'ଣ ସରକାର ସାହାଯ୍ୟ ଏସବୁ ବାବଦରେ କିଛି ଆପଣ ଜାଣିଛନ୍ତି କି?
ଦୀର୍ଘ 12 ବର୍ଷ ଧରି ପିଲାଟି ହ୍ୟାଣ୍ଡିକ୍ୟାପ୍ଟ ଅଛି। 50% ହେଲା ପରେ ତାକୁ ଭତ୍ତା ଦିଆହେଉଛି 1200 ଟଙ୍କା। ସେ 1200 ଟଙ୍କା ଚଳିପାରୁନି, ବହୁତ ହଇରାଣ ହେଉଛି। ସେଟା ଗାଡ଼ି ପାଇଁ ଯେ ବ୍ୟାଟେରୀ ଗାଡ଼ି ପାଇଁ ସେ ପ୍ରାୟ ସଂଗ୍ରାମ କରୁଛି। ପାଖାପାଖି ଆପଣଙ୍କର 12 ବର୍ଷ ସଂଗ୍ରାମ ଚାଲିଛି। ଏବେ ବ୍ୟାଟେରୀ ଗାଡ଼ି ଦେଲେଣି, ଆଉ ଯଦି ନାହିଁ ଯିବା ଯାତାୟାତ ପାଇଁ ବଡ଼ ହଇରାଣ ହେଉଛୁ। ତେଣୁ ମୁଁ ସରକାର ନିବେଦନ କରୁଛୁ ଯେ ତାକୁ ମାନେ ଭତ୍ତା ସଙ୍ଗେ ସଙ୍ଗେ ସେ ଗାଡ଼ି ଆଉ ତା ସହାୟତା ପ୍ରଦାନ କଲେ ମୁଁ ଚିରଉପକୃତ ହେବି।
ଘର?
ହଁ, କଚା ଘର, ଚାଳ ଘର ସେ ବସବାସ କରୁଛି। ଘରଟେ ନାହିଁ। ତେଣୁ ଇନ୍ଦିରା ଆବାସ ଯୋଜନା ତାକୁ ସୁବିଧା କଲେ ସେ ଉପକୃତ ହେବ ତଥା ଆମେମାନେ ଶାନ୍ତି ରହିବୁ ଗ୍ରାମରେ।
ନକାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।